Friends, welcome to back my YouTube channel. ବର୍ତ୍ତମାନ ଫ୍ରେଣ୍ଡସ୍, ଯେଉଁ ବାତ୍ୟା ଆସୁଛି ଦାନା, ତ ତା ପାଇଁ ମୋତେ ପାରାଘର ଉପରେ ଯେଉଁ ଆଜବେଷ୍ଟ ପକେଇଛି, ତାପରେ କିଛି ବାଲି ଅଖା ରଖିବାକୁ ପଡ଼ିବ ମୋତେ, କାହିଁକିନା ବାତ୍ୟା ହେଲେ ଆଜବେଷ୍ଟ ଉଡ଼େଇଦେବ। ତ ସେଥିପାଇଁ କିଛି ବାଲି ଅଖା ଆଣିବାକୁ ପଡ଼ିବ ଆଉ ଆଗ ଗୋଟେ ପାଲ ବି ବନ୍ଧା ହେବ। ତ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ବାଲି ନଈରୁ ଆଣିବା ଅଖାରେ ଭରି କରିକି। ଆମେ ଏବେ ନଈରେ ପହଞ୍ଚି ସାରିଲାଣୁ ଆଉ ଏଠି ଆପଣ ଚାଲ ଅଖା ନେଇକି ଯାଉଛନ୍ତି ବାଲି ଅଖା। ଆଉ ମୁଁ ଏବେ ଯାଉଛି ଅଖାଟା ନେଇକି। ଏବେ ଅଖାରେ ଏତିକି ବାଲି ଲୋଡ଼ ହେଇଛି, ତ ଇଏକୁ ମୋତେ ମୁଣ୍ଡେଇକି ନେଇକି ଯିବାକୁ ପଡ଼ିବ ତା ଉପରକୁ। ଆଉ ଏଇଠୁ ଆମେ ଖୋଳୁଥିଲୁ ଏଇଠି, ଆଉ କୋଡ଼ିଟା ଏଇଠି ଅଛି। ତ ବାତ୍ୟା ପାଇଁ ଆଗ ସଂଘର୍ଷ ଚାଲିଛି, ପାରାଘରଟା ଯେମିତି କିଛି ନ ହେବ, ଆଉ ସେଥିପାଇଁ ମୁଁ ବାଲିଟା ନେଇକି ଯାଉଛି, ଆଜବେଷ୍ଟ ନହେଲେ ଉଡ଼େଇ ନେଇଯିବ। ଚାଲନ୍ତୁ ଏବେ ଅଖାଟାକୁ ନେଇକି ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ବାଲି ଅଖାକୁ ଆମେ ବୋହିକି ବନ୍ଧ ଉପରକୁ ନେଇ ଆସିଛୁ ଆଉ ଆମ ସାଇକେଲଟା ବି ଏଠି ଥୁଆ ହେଇଛି। ଆଉ ଦୁଇ ବସ୍ତା ବାଲି ଆପଣ ତ ଦେଖୁଥିବେ, ଗୋଟେ ଆଲୋକ ଆଣିଛନ୍ତି ଆଉ ଗୋଟେ ମୁଁ ମୁଣ୍ଡରେ ବୋହିକି ଆଣିଛି। ପ୍ରଥମେ ଚାଲନ୍ତୁ ଆଗ ସାଇକେଲ ଚାବିଟା ଫିଟେଇଦେବା। ଫିଟେଇ ସାରିଲା ପରେ ସାଇକେଲ ନଦୀକି ଦୁଇ ବସ୍ତା ନେଇକି ଯିବା। ଆଉ ଏ ଅଖା ଥୋଇ ସାରିଲା ପରେ ପୁଣି ଆଉ ଥରେ ଆସିବାକୁ ପଡ଼ିବ। ମୁଁ ଛାତ ଉପରେ ଦୁଇ ବସ୍ତା ହିଁ ଥୋଇବି। ତ ପ୍ରଥମେ ଅଖାଟା ବାନ୍ଧିଦେବା, କାହିଁକିନା ବନ୍ଧା ହେଇନି ଅଖାଟାକୁ, ନହେଲେ ଥୋଇଲା ବେଳେ ବିଞ୍ଚିଯିବ।
ସେ ମାଟି ମିଶିଯାଇଛି ସେ ବାଲି।
ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସାଇକେଲ ନଦୀ ସାରିଲାଣୁ ଆଉ ଆଲୋକ ସାଇକେଲ ଚଲାଉଛନ୍ତି ଆଉ ମୁଁ ପଛପଟେ ଅଖାକୁ ଧରିଛି। ତ ଆପଣ ତ ଏଠି ଦେଖିପାରୁଥିବେ, ଆଲୋକ ଚାଲୁଛନ୍ତି ଆଗରେ ଆଉ ମୁଁ ପଛରେ ଯେଉଁ ଅଖାଟା ଥୁଆ ହେଇଛି ଖାଲି, ତାକୁ ଧରିକି ଯାଉଛି। କାଳେ ଗଳି ପଡ଼ିବ, ସେଥିପାଇଁ ମୁଁ ପଛରେ ଆସି ଅଖାଟାକୁ ଧରି ଧରି ଯାଉଛି।
ମାଟିରେ ମିଶେଇଛି ବାଲି ସବୁ, ଆଉ କ'ଣ ଅଛି ଆଉ?
ତ ଏମିତି କିଛି ସମୟ ପରେ ଘରେ ପହଞ୍ଚିଯିବୁ। ଆଉ ଏ ଅଖା ଥୋଇ ସାରିଲା ପରେ ଆଉ ବସ୍ତାଏ ପୁଣି ବାଲି ଆସିବ। ଦୁଇ ବସ୍ତା ଥୁଆ ହେବ ପାରାଘର ଉପରେ।
ଖୋଳିଲେ ବି ସେ ମାଟିରେ ମିଶେଇଛି, ମାଟି ମିଶା ବାଲି ବାହାରିବ। ଗଲେ ପୁଣି ପାରା ଘର ଉପରେ ଥୁଆ ହବ, ଆଜବେଷ୍ଟ ଉପରେ। 50 ଟଙ୍କା ନେଇଯା, ମୁଁ 5 କିଲୋ ଖଣ୍ଡେ ଆଣିବି। ହଁ, ସିମେଣ୍ଟ ଆସିବ ଆଉ।
ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମେ ଏବେ ଘରେ ପହଞ୍ଚି ସାରିଲାଣୁ ଆଉ ଆଲୋକ ତାଙ୍କର ଅଖା ଏଠି ଥୋଇଛନ୍ତି ଆଉ ମୋ ଅଖା ମୁଁ ମୋର ଘରେ ଥୋଇକି ଆସିଲାଣି। ଆଉ ଏଠି ମୁଁ ଗୋଟେ କୋଡ଼ିକି ଅଖା ଥୋଇଛି ଆଣିକି, ପୁଣି ଆଉ ଥରେ ବାଲି ଆଣିବାକୁ ଯିବୁ। ତ ଆଲୋକ ଅଖା ନେଇକି ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ ବାଲି ଆଣିବା ପାଇଁ। ତ ସାଙ୍ଗମାନେ, ଆମେ ଯାଉଛୁ ପୁଣି ବାଲି ଆଣିବାକୁ। ନଈକି ଏବେ ଆମେ ଆସିଗଲୁ। ଇଏ ଦେଖୁଥିବେ, ଇଏ ହେଉଛି ବାଟ। ଏଇ ପାଣି ପୁଣି ଦେଇ ସେପଟକୁ ଯିବାକୁ ପଡ଼ିବ, ପାଣି ପାର କରିବାକୁ ପଡ଼ିବ ପୁଣି। ଆପଣ ତ ଦେଖୁଥିବେ, ମୁଁ କୋଡ଼ିଟା ଧରିକି ଯାଉଛି, ସେ ଆଲୋକ ଅଖା ଧରିକି ଯାଉଛନ୍ତି ଆଗରେ। ତ ଚାଲନ୍ତୁ, ବହୁତ ସାରା ଏଇଠି ପାଣି ଅଛି, ତ ତାକୁ ଆଗ ଡେଇଁକି ଯିବା ପାଇଁ ପଡ଼ିବ। ପାଣି ଭିତରେ ପଶିକି
ସଂଘର୍ଷ କରିବୁ
ବହୁତ ସଂଘର୍ଷ କରିବାକୁ ପଡ଼ୁଛି ଏଇଠି ବାଲି ପାଇଁ।
ନେଇଯିବା।
ଏ ଓଦା ବାଲି ନେଇକି ଯିବା।
ଏପଟକୁ ସେଠିକି ଯିବା ନା ଓଦା ବାଲି।
ହଉ ଚାଲ, ପାଣି ଭିତରେ ଯିବା। ମୁଁ ଫୋନ୍ଟାକୁ ଆଗ ସାଇଡ଼୍ ରଖିଦିଏ।
ବନ୍ଧୁ କେଜାଣି ମୁଁ ଜାଣିନି ଏତେ।
ଅଧିକ ପାଣି ନାହିଁ ତ?
ତୁ ତୁ
ହଁ, ଚାଲୁନ, ସିଧା ସିଧା ଚାଲୁନ। ମୁଁ ତ କହୁଛି ବ୍ରିଜ୍ ଉପରେ ଯାଇକି ଦେଖିଥାନ୍ତେ, ତାପରେ ଆସିଥାନ୍ତେ। ବାଗେଇ ସାଗେଇ।
ତୁ ଚାଲେ, ମୋର ଫୋନଟା ତୁ ଧରିଛୁ ନା।
ନେଳି ପାଣି କ'ଣ ଦେଖାଯାଉଛି ଏଠି? ଆଉ କୁମ୍ଭୀର ନାହିଁ ତ? ପ୍ୟାଣ୍ଟ ଓଦା ହେଲା, ଚଳିବ ଆଉ। ହଉ ଆସ, ମୁଁ ଆଗ ଆସିଗଲି। ତ ଫ୍ରେଣ୍ଡସ୍, ଏଇଠୁ ଆଉ ବାଲି ଯିବ। ଏଇଠି ଟିକେ ଭଲ ବାଲି ଅଛି, ତ ଏଇଠୁ ଖୋଳା ହବ, ଏଇଠୁ ବାଲି ଯିବ। ଆପଣ ତ ଦେଖୁଥିବେ, ଚାରିଆଡ଼େ ଖାଲି ପାଣି।
ଇଏ ଗୋଟେ ବାଲି ବାଲି ଭଳିଆ ଲାଗିଲା।
ହଁ।
ଇଏ ହଉଛି ଖଇରି କାତ ବାଲି।
ଖଇରି କାତ।
ଏଠୁ ସେଠି ନୂଆ ବାଲି ପଡ଼ିଛି।
ସେଠି ନୂଆ ବାଲି ଯିବ। ହଉ ଚାଲ, ନୂଆ ବାଲି ଆଣିବାକୁ ଗଲେ ପୁଣି ପାରାଘର ଉପରେ ଥୁଆ ହବ।
ଆଗେ
ହେଇଗଲା ବାଲି ଲୋଡ଼, ଏ ମୁଣ୍ଡକୁ ଦିଆହବ। ହଉ ଧର, ମୁଣ୍ଡକୁ ଦିଆହବ ତମର।
ଆଉ ସେଟା ଆଣିପାରିବୁ ଟି?
ହଁ, ମୁଁ ଏକୁଟିଆ ନେଇଯିବି ଆଉ କୋଡ଼ିଟା ଧରି ପକେଇବ।
କୋଡ଼ି ମୁଣ୍ଡକୁ ଦେ ମୋତେ, କୋଡ଼ିଟା ଦେ, ମୁଁ ଧରିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏଇଠି ଆଲୋକ ବାଲି ନେଇକି ପଳେଇଲଣି ଆଉ ମୁଁ ବାକି ରହିଲି, ଏଇଠି ନେଇକି ଯିବି ଏକୁଟିଆ। ତ ଚାଲନ୍ତୁ, ଆକୁ କାଷ୍ଟି କଟେଇ ମଟେଇ ନେଇକି ଯିବାକୁ। ଆଲୋକ ସେଠି ପାଇଲଣି ପାଣି ଭିତରେ, ମୁଁ ଏବେ ଯାଉଛି ଆକୁ ଧରିକି ନେବି। ସାଙ୍ଗମାନେ, ଆପଣ ଦେଖୁଥିବେ, ସେଠୁ ମୁଁ ଏପଟକୁ ବାଲି ନେଇ ଆସିଛି। ଆଉ ଇଏ ଦେଖନ୍ତୁ, ମୁଣ୍ଡରେ ବାଲି ଥୁଆ ହେଇଛି ଏଠି। ତ ଏଠି ବାଗି ସାଗି ଯିବାକୁ ପଡ଼ୁଛି, ବାଲି ଅଖା ମୁଣ୍ଡରେ ଲୋଡ଼ ହେଇଛି। ତ ମୁଁ ଆପଣମାନଙ୍କୁ ବ୍ରିଜ୍ ଉପରକୁ ଗଲେ ଦେଖେଇବି। ତ ସାଙ୍ଗମାନେ ଦେଖୁଥିବେ, ଆଲୋକ ବାଲି ନେଇକି ଯାଉଛନ୍ତି ଆଉ ବାକି ରହିଲା ମୋର, ମୁଁ ଆକୁ ଏଇଠି ନେଇକି ଯିବି। ଏତେ ବଡ଼ ନଈରୁ ଆଣିଲା ବେଳକୁ ପୁରା ଆକାରାନ୍ତ। ଆପଣମାନେ ତ ଦେଖୁଥିବେ, ସେଠି ବ୍ରିଜ୍ ମୁଣ୍ଡ ରହିଲା, ନଈ ବନ୍ଧ ଉଠିକି ଆସିଥିଲୁ ସେଠୁ। ସାଇକେଲ ମୁଁ ଏଠି ଥୋଇଛି।
ଆଉ କୋଡ଼ିଟାକୁ ବାଲି ଅଖାକୁ ନେଇକି ପୁଣି ଯିବାକୁ ପଡ଼ିବ ଆମ ଘରକୁ। ଚାଲନ୍ତୁ, ତାକୁ ନେଇକି ଯିବାକୁ ପଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଗୋଟେ ଅଖା ନେଇ ଆସିଛି ଛାତ ଉପରକୁ। ଆପଣମାନେ ଏଠି ଦେଖୁଥିବେ, ଅଖାଟା ଏଠି ଥୁଆ ହେଇଛି, ଆଉ ଗୋଟେ ଅଖା ରହିଲା ତଳେ। ତ ବହୁତ ପରିଶ୍ରମ ହେଉଛି। ଗୋଟେ ଅଖାଟା ମୁଁ ଏଠି ନେଇ ଆସିଛି, ବାକି ରହିଲା ତା ଉପରେ ଥୁଆ ହେବ। ଆଉ ପାରାଙ୍କୁ ତ ମୁଁ ଖାଇବାକୁ ଦେଇନି। ତାପରେ ଦେଖିପାରୁଥିବେ, ସେଠି ଗୋଟେ ଅଖା ଥୁଆ ହେଇଛି ସେଠି ଆପଣମାନେ। ଆଉ ପାରାଙ୍କୁ ତ ମୁଁ ଖାଇବାକୁ ଦେଇନି। ଆଉ କିଛି ସମୟ ପରେ ପାରାମାନଙ୍କୁ ଖାଇବାକୁ ଦିଆହେବ। ତ ଏବେ ମୁଁ ଯାଉଛି ସିମେଣ୍ଟ ଆଣିବାକୁ। ଏବେ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରୁ ଆସିଯାଇଛି ପାରାମାନଙ୍କୁ ଖାଇବା ଦେବା ପାଇଁ। ତ ମୁଁ ଭାବୁଛି ପାରାମାନଙ୍କୁ ବାହାରକୁ ଆଉ ଫିଟେଇ ହେବନି, ଏଇ ଫିଡ଼ରରେ ହିଁ ଖାଇବା ଦେବାକୁ ପଡ଼ିବ। ଚାଲନ୍ତୁ, ଏଇ ଫିଡ଼ରରେ ପାଣି ଧାନ ଦେଇଦେବା। ତାର ପାଣି ପାଇଁ ଏଥିରେ ତସଲା ଯେଉଁ ଭିତରେ ଥୁଆ ହେଇଛି, ତାକୁ ବାହାର କରିଦେବା। ଆଉ ଆଜି ପାରାମାନଙ୍କୁ ବାହାରେ ଖାଇବାକୁ ଦେଇ ହେବନି, ଯେ 4ଟା ବେଳେ ହିଁ ପାରାମାନଙ୍କୁ ଫିଟେଇବାକୁ ପଡ଼ିବ। ତ ଏଇନା ଟିକେ ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଗକୁ ଏଥିରେ ଧାନ ଲୋଡ଼ କରିଦେବା। ଧାନ ରଖିଦେଇକି ପାରାମାନଙ୍କୁ ଭିତରେ ଦେଇଦେବା। ତ ବାତ୍ୟା ହେବ, ଦାନା ବାତ୍ୟା, ଆପଣ ତ ଜାଣିଥିବେ, ଟିଭି ଫିଭିରେ ସବୁବେଳେ ଦେଖୁଥିବେ। ତ ସେଥିପାଇଁ ବାତ୍ୟା ହେବା ପୂର୍ବରୁ ସବୁ କାମ ଆମକୁ ସାରିବାକୁ ପଡ଼ିବ, ନହେଲେ ପାରାର ଆଜବେଷ୍ଟଟା ଉଡ଼େଇ ନେଇଯିବ ଯଦି, ପୁଣି ବହୁତ ଅସୁବିଧା ହେବ। ତ ଏବେ ଧାନ ରହିଯାଇଛି, ଚାଲନ୍ତୁ ଭିତରେ ରଖିଦେବା, ପାରାମାନେ ସମସ୍ତେ ଖାଇବେ। ହଁ। ତ ଏବେ ମୁଁ ରଖିଦେଇଛି ଭିତରେ, ଆଉ ପାରାମାନେ ସମସ୍ତେ ଖାଉଛନ୍ତି। ବାକି ରହିଲା ଖାଲି ପାଣିଟା ରଖାହେବ। ତେଣୁ ଏଇ ତସଲାଟା ଆଗ ସଫା କରିବାକୁ ପଡ଼ିବ ମୋତେ। ଏବେ ତ ପାଣି ପୁରା ଦିଆଯାଇଛି, ଆଉ ଛୁଆଟାକୁ ବି ମଧ୍ୟ ମୁଁ ଖାଇବାକୁ ଦେଇଦେଇଛି। ଏଠି ଛୁଆଟା ଖାଉଛି, ଏଠି ଆପଣମାନେ ଦେଖୁଥିବେ, ଏଠି ପାଣି ବି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆଉ ଗୋଟେ ବାଲି ଅଖା ସବୁ ଥୁଆ ହେବ, କାମ ଚାଲିବା ଉପରେ। ତ ଆପଣଙ୍କୁ ତ ଏଇ ଭିଡ଼ିଓରେ ପୁରା ଦେଖେଇଦେବି। ସେଗୁଡ଼ା ଅଲଗା ଆସିଲାଣି, ସେଠି ଦେଖୁଥିବେ, ସେ କାମ ଟିକେ ଚାଲେ, ମୋତେ ଡାକୁଛନ୍ତି, ଟିକେ ଟିକେ ମିଶିକି ଟିକେ କାମ ସାରିଦେବା। ତ ଚାଲନ୍ତୁ, ଏବେ ପାରାଙ୍କୁ ତ ମୁଁ ଖାଇବାକୁ ଦେଇଦେଲି। ଆଉ ଟିକେ ଦେଉଳି ପାରା ବି ଆସିଲେଣି ବାହାର ପାରା, ତାଙ୍କ ପାଇଁ ଟିକେ ଧାନ ଏଠି ପକେଇଦେବା, ସେମାନେ ଟିକେ ଖାଇବେ। ହା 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 ହା। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଧାନ ପକେଇ ଦେଇଛି, ଆଉ ସେ ପାରା ଏବେ ଦେଖି ସାରିଲାଣି, ସେ ତାର ଆସିବ ଏବେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ ଧାନ ପକାଉ ପକାଉ ପାରାମାନେ ଆସିଲେଣି, ଖାଇଲେଣି। ହଉ, ସିଏ ତାଙ୍କର ଖାଆନ୍ତୁ। ଏବେ ଚାଲ ଯିବା, କାମ ହେବ। ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ଆଗ ଗୋଟେ ଯେଉଁ କବାଟ ହେଇଛି, ସେ କବାଟରେ ପାଲ ବାନ୍ଧିବି। ତ ଆପଣମାନେ ତ ଦେଖୁଥିବେ, ବହୁତ ଜୋରେ ପବନ ଏଠି ହେଉଛି। ଆଉ ପାଲ ନ ବାନ୍ଧିଲେ ବର୍ଷା ଜୋରେ ହେଲେ ଭିତରେ ପାଣି ପଶିଯିବ ଆଉ ପବନ ବି ପଶିଯିବ, ଆଉ ଆଜବେଷ୍ଟ ଉପରୁ ଉଠି ଯିବା ସମ୍ଭାବନା ବି ଅଛି। ତ ଚାଲନ୍ତୁ, ଆଗ ପାଲଟା ଭଲସେ ବାନ୍ଧିଦେବା ଚାରିପଟୁ, ତାପରେ ଉପରେ ବାଲି ଅଖା ରଖାଯିବ। ତ ଆପଣ ତ ଦେଖୁଥିବେ, ବହୁତ ଜୋରେ ପବନ ଏଠି ହେଉଛି, ଗଛ ବହୁତ ଜୋରେ ହଲୁଛି। ଆଉ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ପାଲ ବନ୍ଧା ସବୁ ସରିଯାଇଛି। ପୁରା ଭଲସେ ଚାରିପଟ ପାଲକୁ ବାନ୍ଧି ଦେଇଛି, ଆଉ ଆଜବେଷ୍ଟ ଉପରେ ବାଲି ଅଖା ରଖାଯିବ। ତ ବାପା ଆସନ୍ତି ବାଲି ଅଖା ଉଠେଇକି ରଖିବା ପାଇଁ। ତ ମୁଁ ଆଗ ଚଢ଼ିବି ଉପରେ, ଚଢ଼ିଲା ପରେ ପଟାଟାକୁ ଭଲସେ ସଜାଇବାକୁ ପଡ଼ିବ, ତାପରେ ବାଲି ଅଖା ତାପରେ ରଖିବାକୁ ପଡ଼ିବ, କାହିଁକିନା ପଟା ନ ପକେଇଲେ ଗୋଟାଏ ଉପରେ ପ୍ରେସର ପଡ଼ିବ। ତ ସେଥିପାଇଁ ପଟାଟା ପକେଇଲେ ଆପଣ ଚାରିପଟେ ଯେମିତି ଆଜବେଷ୍ଟ ଉପରେ ପ୍ରେସର ପଡ଼ିବ, ତ ସେଥିପାଇଁ ପଟାଟା ରଖାହେଇଛି। ତ ଆପଣ ତ ଦେଖୁଥିବେ, ଗୋଟେ ଅଖା ରଖାହେଇଛି, ଆଉ ଦ୍ୱିତୀୟ ଅଖା ଏବେ ଥୁଆ ହେବ। ପବନ ଟିକେ ଏବେ କମିଛି, ତ ଜଣାପଡ଼ିବ ରାତିକି। ତ ରାତିକି ବହୁତ ଜୋରେ ବାତ୍ୟା ପବନ ହେବାର ଅଛି, ତ ଟିଭିରେ କହୁଛି। ତ ଆପଣମାନେ ତ ଦେଖୁଥିବେ, ଏବେ ତ ପାଲ ପୁରା ଭଲସେ ବନ୍ଧା ହେଇଛି, ଆଉ ଇଟା ବି ବାଗେଇ ସାଗେଇ ରଖିବାକୁ ପଡ଼ିବ, ନହେଲେ ଆଜବେଷ୍ଟ ବି ଉଡ଼େଇ ନେଇଯିବ। ତ ଆପଣ ତ ଦେଖୁଥିବେ, ପୁରା ଭଲସେ କାମ ପୁରା ଚାଲିଛି ଏଇନା।